ମୁଁ ଗତକାଲି ବିଭିନ୍ନ ଗଣମାଧ୍ୟମର ବନ୍ଧୁମାନଙ୍କୁ କାଲି ସେଇଠି ମୋ କ୍ଷେତ୍ର ଉପରେ କହିଥିଲି। କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସେବା 25 ବର୍ଷ ଧରି, 99 ମହାବାତ୍ୟା ପରେ ଓଡ଼ିଶାର ସ୍ଥିତି ଯାହା ଥିଲା, ଓଡ଼ିଶାକୁ ଆଜି ସମଗ୍ର ଭାରତବର୍ଷରେ ଯେଉଁ ସ୍ଥିତିରେ ସେ ପହଞ୍ଚେଇଛନ୍ତି, ବିଭିନ୍ନ ପାରାମିଟରରେ ବିଭିନ୍ନ କଥାରେ ଆଜି ଯେଉଁ କେତୋଟି ବିକାଶଶୀଳ ରାଜ୍ୟ ଅଛି ହାତ ଗଣତିରେ, ତା ଭିତରେ ଓଡ଼ିଶା ଆଜି ତାର ନିଶ୍ଚିତ ଭାବରେ ସ୍ଥାନିତ ହୋଇଛି। ଏବଂ କେବଳ ଭାରତବର୍ଷ କ୍ଷେତ୍ରରେ ନୁହେଁ, ବିଶ୍ୱ କ୍ଷେତ୍ରରେ ମଧ୍ୟ ଯେଉଁ କଥାଟି ଆଜି ଘଟଣା, ଯେଉଁ ଓଡ଼ିଶା ତାର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ଏବଂ ଏହି ଅବସରରେ ଯେତେବେଳେ ଏକ ଘଟଣା ହେଉଛି, ଜୀବନବ୍ୟାପୀ ସେବା ପାଇଁ ଯେହେତୁ ଗୋଟେ ପାଇଛନ୍ତି, ତେଣୁ ସମଗ୍ର ରାଜ୍ୟର ଯେଉଁମାନେ ଆମର ସେ ନେତା, ସମଗ୍ର ରାଜ୍ୟର ଅଧିବାସୀମାନେ, ସାଧାରଣ ଲୋକମାନେ, ବିଜୁ ଜନତା ଦଳର ଶୁଭେଚ୍ଛୁମାନେ, କାର୍ଯ୍ୟକର୍ତ୍ତାମାନେ ଆଜି ହଜାର ହଜାର ସଂଖ୍ୟାରେ ବସି ପହଞ୍ଚିଥିଲେ। ତାଙ୍କର ନେତା, ପ୍ରିୟ ନେତା ଯେତେବେଳେ ଦିଲ୍ଲୀରୁ ଫେରୁଛନ୍ତି ଏବଂ ଗୋଟେ କାର୍ଯ୍ୟ ଭିତରେ ତାଙ୍କୁ ଏତେ ଗୋଟେ ଆୱାର୍ଡ଼ ଅନର ପାଇଛନ୍ତି, ସେଥିପାଇଁ ତାକୁ କୃତଜ୍ଞତା ଜଣାଇବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ତାକୁ ବିଭିନ୍ନ ଦୃଷ୍ଟିକୋଣରୁ କିଏ କେଉଁ ବାଟରେ ନେଇପାରେ, କିଏ ଶୋ ଅଫ୍ ଷ୍ଟ୍ରେନ୍ଥ କହୁଛି, କିଏ 24 ନିର୍ବାଚନ ପାଇଁ ପ୍ରସ୍ତୁତି କହୁଛି। ତେଣୁ ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ବାଟରେ ବିଭିନ୍ନ ତାକୁ ଘଟଣା ହେଉଛି, ତାଙ୍କ ଆବଶ୍ୟକତା ଅନୁସାରେ ତାକୁ ଉପସ୍ଥାପିତ କରୁଛନ୍ତି। କିନ୍ତୁ ମୂଳ କଥା ହେଉଛି, ସମଗ୍ର ରାଜ୍ୟର ସାଧାରଣ ଲୋକ, ଜନସାଧାରଣ ତାଙ୍କର ପ୍ରିୟ ନେତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, କୃତଜ୍ଞତା ଜଣାଇବା ପାଇଁ ଆଜି ତାଙ୍କୁ ଘଟଣା ଯେଉଁ କାର୍ଯ୍ୟ ସେ 25 ବର୍ଷ ଧରି କରିଚାଲିଛନ୍ତି, ସେଇଥିପାଇଁ ଆଜି ସେଠାରେ ଉପସ୍ଥିତ ହେଇଥିଲେ।
ନୀତିଶ କୁମାର ଭେଟିବେ ବୋଲି ନବୀନଙ୍କୁ।
ନିଶ୍ଚିନ୍ତ ଭାବରେ ଆମର, ଆପଣ ଜାଣିଛନ୍ତି, 12 ମାସରେ 13 ପର୍ବ ଭଳି ବିଜୁ ଜନତା ଦଳ ତାର ପ୍ରତ୍ୟେକ ଦୈନିକ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପ୍ରିୟ ନେତାଙ୍କର ନିର୍ଦ୍ଦେଶରେ ଯେଉଁମାନେ ୱାର୍ଡ଼ ମେମ୍ବର ଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନିର୍ଦ୍ଦେଶ ଥାଏ, ଆମେ ଲୋକଙ୍କର ସେବା କରିବା। ଲୋକଙ୍କର ଯେଉଁ ବିଶ୍ୱାସ ଭରସା ବିଜୁ ଜନତା ଦଳ ଉପରେ ପ୍ରତ୍ୟେକ ଦୈନିକ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ନିର୍ବାଚନରେ ବଢ଼ି ବଢ଼ି ଚାଲୁଛି, ସେ ବିଶ୍ୱାସ ଭରସାକୁ ଆମେ ରକ୍ଷା କରିବା। ଏଇ ଯେଉଁ କଥାଟି ଥାଏ ସଦାବେଳେ ବିଜୁ ଜନତା ଦଳ ଉପରେ ଯେଉଁ ବିଶ୍ୱାସ ଭରସା ଥାଏ, ତେଣୁ ସେ ବିଶ୍ୱାସ ଭରସାକୁ ରକ୍ଷା କରିବା ପାଇଁ ଆମର ପ୍ରିୟ ନେତା, ଦଳର ନେତାଙ୍କର ସଦା ନିର୍ଦ୍ଦେଶ ଥାଏ। ତେଣୁ ସ୍ୱାଭାବିକ ଭାବରେ ଏ କଥା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯିବ। ସ୍ୱାଭାବିକ ପ୍ରକ୍ରିୟା, ଏଟାରେ କମନ କଥା, ଏଥିରେ କ'ଣ କଥା ଅଛି?
ଆଜ୍ଞା, ଆଉ ଗୋଟେ ଚର୍ଚ୍ଚା ହଉଛି ନୀତିଶ କୁମାର ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରନ୍ତି।
ପିଏମ୍ ଶ୍ରୀ ଯୋଜନା ଆମେ ଦେଖିଛେ, ଗତ ଗୁରୁ ଦିବସ ଦିନ ଏ କଥା ଘୋଷଣା ହେଇଛି। ଆପଣମାନେ ତ ନିଶ୍ଚିନ୍ତ ଭାବରେ ସ୍କୁଲ ରୂପାନ୍ତରୀକରଣର ଯେଉଁ ପ୍ରଭାବ ଅଛି, ଯେହେତୁ ଆମର ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ତାହାକୁ ସେ ଦେଖିଲେ, ସେ ନିଶ୍ଚିତ ଭିତରେ ପ୍ରଭାବିତ ହେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ କେନ୍ଦ୍ର ସରକାର କପି ପେଷ୍ଟରେ ଏ କଥାକୁ ଆଣିଛନ୍ତି। ତେଣୁ ତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କିଛି କହିବାର କିଛି ଅସୁବିଧା ନାହିଁ। ତେଣୁ କ'ଣ ହେବ, କେଉଁପରି ଭାବରେ ହେବ, ଯେତେବେଳେ ସମ୍ପୂର୍ଣ୍ଣ ରୂପରେଖ ଆସିବ ସେତେବେଳେ ଆମ ବିଭାଗର ଯାହା କର୍ତ୍ତବ୍ୟ ଆମେ କରିବୁ।